ଚିକିତ୍ସା ଅବହେଳାରୁ ଘରୋଇ ଡାକ୍ତରଖାନାରେ ରୋଗୀ ମୃତ୍ୟୁକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ରୋଗୀ ସମ୍ପର୍କୀୟଙ୍କ ଅଭିଯୋଗ ଆଧାରରେ ଡାକ୍ତରଖାନାରୁ ଡାକ୍ତରଙ୍କୁ ଉଠାଇ ନେଇଛି ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଆରଡ଼ି ଛକ ନିକଟରେ ଥିବା ଏକ ଘରୋଇ ନର୍ସିଂହୋମରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଖବର ଅନୁସାରେ, ଏହି ନର୍ସିଂହୋମରେ ଧୂସୁରୀ ଥାନା ଅଧୀନ ଅଜମନ୍ଦପୁର ଗ୍ରାମର ଅଭୟ ଜେନାଙ୍କୁ ଚିକିତ୍ସା ପାଇଁ ତାଙ୍କ ପରିବାର ଲୋକେ ଭର୍ତ୍ତି କରିଥିଲେ। ପୂର୍ବରୁ ଅଭୟଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଆଡମିସନ କରାଯାଇଥିଲା। ସେଠାରୁ ଡାକ୍ତର ତାଙ୍କୁ କଟକ ରେଫର କରିଥିଲେ। କିନ୍ତୁ ଉକ୍ତ ଘରୋଇ ଡାକ୍ତରଖାନାର ଜଣେ ଡାକ୍ତରଙ୍କ ପରାମର୍ଶ କ୍ରମେ ପରିବାର ଲୋକେ ଅଭୟଙ୍କୁ ଏଠାକୁ ଚିକିତ୍ସା ପାଇଁ ଆଡମିସନ କରାଇଥିଲେ। କିନ୍ତୁ ଆଡମିସନ ପରଠାରୁ ରୋଗୀଙ୍କୁ ଠିକ୍ ଭାବରେ ଚିକିତ୍ସା କରାଗଲା ନାହିଁ କି ତାଙ୍କର ସ୍ୱାସ୍ଥ୍ୟକୁ ଠିକ୍ ଭାବେ ପରୀକ୍ଷା କରାଯାଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯାହାଫଳରେ ଭୁଲ ଇଞ୍ଜେକ୍ସନ ଦେବାରୁ ଅଭୟଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ସୋମବାର ସକାଳେ ଅଭୟଙ୍କ ମୃତ୍ୟୁ ପରେ ଶତାଧିକ ଲୋକ ଡାକ୍ତରଖାନା ଭିତରେ ପଶି ହୋହଲ୍ଲା କରିଥିଲେ। ଅଭିଯୋଗ ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଚିକିତ୍ସା କରୁଥିବା ଡାକ୍ତର ପ୍ରିୟରଞ୍ଜନ ବାରିକଙ୍କୁ ନର୍ସିଂହୋମ ଭିତରୁ ଉଠାଇ ନେଇ ଘଟଣା ସମ୍ପର୍କରେ ପଚରାଉଚରା କରିଛି। ଅନ୍ୟପକ୍ଷରେ ଡାକ୍ତର ପ୍ରିୟରଞ୍ଜନ କହିଛନ୍ତି, ଆବଶ୍ୟକ ଚିକିତ୍ସା କରାଯାଇଥିଲା। ରୋଗୀର ହଠାତ୍ ହାର୍ଟଫେଲ୍ ହୋଇଯିବା ପରେ ସେ ପ୍ରାଣ ହରାଇଥିଲେ।
ମୋ ଛୁଆ ବା କଥା କହୁଥିଲେ, ଭଲରେ ପୁରା ସବୁ କହୁଛନ୍ତି। କହିଲେ, ମୋତେ ନେଇ ଚାଲ ଏଠି, ମୋତେ ଭଲ ଲାଗୁନି। ମୁଁ ସାନ ମାମୁଁ ପଚାରିଲି, ନୂଆ ମା, ଏବେ ଘରକୁ ନେଇଯିବା ନା? ଗ୍ଲୁକୋଜ ଦିଆହେଉଥିଲା ଏଠି ବଡ଼ ଆମର ଯେଉଁ ଭଦ୍ରକ ମେଡ଼ିକାଲରେ। କହିଲେ, ଗ୍ଲୁକୋଜଟା ଦିଆହେଉଛି, ସରିଯାଉ, ଯଦି ଝାଡ଼ାଟା ବନ୍ଦ ହେଇଗଲା ତାହେଲେ ଆମେ ଘରକୁ ନେଇଯିବା। ତାପରେ ମୁଁ ରାତିରେ ଆସିଲି, ମୋତେ ମିଟୁ ହେଇକି ମୁଁ ମୋ ବଡ଼ ସେ ସାନ ବାପାଙ୍କ ପୁଅ ଅଛି, ତାକୁ ଫୋନ୍ କଲି ରାତି 1ଟାରେ। ମୁଁ କହିଲି, ଛୁଆ ପାଇଁ କ'ଣ ଏବେ ଅବସ୍ଥା? କହିଲେ, ହଁ ଭଲ ଟିକେ, କିନ୍ତୁ ଟିକେ କ'ଣ କିଡ଼ନୀ ଉପରେ ଟିକେ ଆଫେକ୍ଟ ଆସୁଛି, ଆମେ କଟକ ନେଇଯିବୁ, ରେଫର କରିଛନ୍ତି। ତାପରେ ସକାଳେ ମୁଁ ବାହାରିଲି, ମୋର ଅଫିସ୍ ଅଛି ଭୁବନେଶ୍ୱରରେ। ମୁଁ ବାହାରିଲି, ମୁଁ କହିଲି ଯାଏ ଛୁଆ ଟିକେ ଦେଖିଦେଇକି ପଳେଇବି। ଅଧଘଣ୍ଟେ ଯାଇନି, କହିଲେ ଚାଲିଗଲେ।
ପ୍ରିୟରଞ୍ଜନ ସାର୍ କହିଲେ, ନା ତୁମେ ଏଇଠିକି ନେଇ ଆସ, ମୁଁ ଭଲ କରିଦେବି। ଆଉ ରାତିରେ କହିଲେ ଆସିମି। ମୁଁ ଗାଡ଼ି କରିକି ନେଇକି ଆସିମି, ଜବରଦସ୍ତି କଲେ ମୋତେ ନେଇକି ଆସିଛି। ରାତିରେ ଯେତେ ଫୋନ୍ କରି କରି ଆଉ ଆସିଲେ ନାହିଁ। ଯଦି ନ ଆସିଲେ ନର୍ସକୁ କହୁଛନ୍ତି ୟାକୁ ଦିଅ, ତାକୁ ଦିଅ, ତାକୁ ଦିଅ, ସିଏ ତାଙ୍କର ଦେଉଛନ୍ତି। ସେ ଭଲ ଲୋକଟା, ତୁମେ ସକାଳଟାର ଇଞ୍ଜେକ୍ସନ୍ ଏମିତି ତିନିଟା ଇଞ୍ଜେକ୍ସନ୍ ଧଡ଼ ଧାଡ଼ ଦେଇଦେଲେ ନା, ସେ ମରିଗଲା।
ନା, ଟ୍ରିଟମେଣ୍ଟ ପେସେଣ୍ଟ ତ ସିରିୟସ୍ କଣ୍ଡିସନ୍ ଆସିଥିଲା। ଇନଫେକ୍ସନ୍ ଥିଲା ତାଙ୍କର, ପେଟ ଇନଫେକ୍ସନ୍ ହେଇକି ଝାଡ଼ା ହେଉଥିଲା, ତାର ରେସ୍ପିରେସନ୍ ପ୍ରୋବ୍ଲେମ୍ ଥିଲା। ତାକୁ ଟ୍ରିଟମେଣ୍ଟ ଚାଲିଥିଲା। ହଠାତ୍ ସଡ଼ନ୍ କାର୍ଡ଼ିଆକ୍ ଆରେଷ୍ଟ ହେଲା, ପେସେଣ୍ଟ ଡେଥ୍ ହେଇଗଲା। ଆଉ ପୂର୍ବରୁ କିଡ଼ନୀ ରୋଗ ଆଉ ଇନଫେକ୍ସନ୍, ସିଭିୟର୍ ଇନଫେକ୍ସନ୍ ଥିଲା।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।